ଇଏ କାମ କାମିନୀ ମଦ ମଧେ ଗଲା ସୁବର୍ଣ୍ଣ ମଧେ ରିପୁଗଣ, ଇଏ ପ୍ରାଣୀ ମାରଣେ ଯେବା ସ୍ଥାନ। ଏ ଜାଗାରେ ଲକ୍ଷ୍ମୀ କେବେ ରହିବନି ଆଜ୍ଞା। ମିଛ କଥା ଯୋଉଠି କୁହାଯିବ ସେଠି ରହିବନି। ପଇସା ଖେଳ ମାନେ ଜୁଆ ଖେଳ ଆଡ୍ଡା, ସେ ଜାଗାରେ ଲକ୍ଷ୍ମୀ ରହିବନି। ମଦ୍ୟପାନ ଯୋଉଠି କରାଯାଏ ସେଠି ରହିବନି ଲକ୍ଷ୍ମୀ। କୁକୁଡ଼ାକୁ ଯିଏ ମାରିକି ଖାଏ, ଯୋଉ ମଣିଷ ମାନେ ଜୀବମାନଙ୍କୁ ମାରିକି ଯୋଉଠି ଖାଆନ୍ତି, ସେ ଜାଗାରେ ଲକ୍ଷ୍ମୀ ରହିବନି। ବେଶ୍ୟାଳୟ, ବେଶ୍ୟା ଆସକ୍ତ ଯୋଉଠି କରାଯାଏ ସେ ଘରେ ଲକ୍ଷ୍ମୀ ରହିବନି। ଯୋଉ ଘରେ ବେଶୀ ନାରୀ ସଙ୍ଗମ କରାଯାଏ ସେ ଘରେ ଲକ୍ଷ୍ମୀ ରହିବନି ଆଜ୍ଞା। ହେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ମୀ ରହିବା ଜାଗା ହଉଛି ଶୁଚିବନ୍ତ ପବିତ୍ର।
ବେଶୀ ମୋବାଇଲ ଦେଖାଯାଏ ସେ ଜାଗାରେ ବି ରହିବ।
ତେଣୁ ଆଜ୍ଞା ଲକ୍ଷ୍ମୀ ଏକମାତ୍ର ପବିତ୍ର ଶୁଚି ନାରୀ। ଆଉ 100 ଘର ଭାଙ୍ଗିଦବ ଗୋଟିଏ ଘର ଯୋଡ଼ିବା ପାଇଁ। ତେଣୁକରି ଆଜ୍ଞା ଲକ୍ଷ୍ମୀଙ୍କର ଦୁର୍ଗୁଣ ଯୋଗୁ ନାରଦ କହିଲେ, ମା ଏଇଥିପାଇଁ ତତେ ଶ୍ରେଷ୍ଠ ଉପାଧି ଦିଆଯିବ ନାହିଁ।
ବସ।
ଯେତେବେଳେ ଲକ୍ଷ୍ମୀ ଆଜ୍ଞା ବସିଲେ, ସଭାସଦ ବ୍ୟକ୍ତି ମାନେ ଆଜ୍ଞା ନାରଦଙ୍କର କଥାକୁ ସ୍ୱାଗତ କଲେ। ଏଇଠି ଆଜ୍ଞା ଉପସ୍ଥିତ ହେଲେ କିଏ ନା ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ। ବୋଲେ ମୁଁ ଜନ୍ମ ଦେଇଛି ନା ମୋ ପୁଅକୁ।
ପୁଅ।
ଆରେ ନାରୁ,
ବାପ କା ବେଟା ଜାଦା ହେ ନା, ଆମ୍ବ ଗଛରୁ ଆମ୍ବଟା କେବେ ଫଳିବନି ନା।
ଆରେ ମୁଁ ଜାଣିଛି।
ହଁ।
ତୋ ମା ମୁଁ ସାବି ସାବି ସାବି, ତୁ କହିଲେ ସମସ୍ତଙ୍କୁ ଦେବି ମୁହିଁ ଦାବି।
ସାବି ସାବି, ତୁ କହିଲେ ସମସ୍ତଙ୍କୁ ଦେବି
ମୁହିଁ ଦାବି।
ମା ତୁ ଦାବିବୁ ଯେ, କିନ୍ତୁ ସତ କଥାଟା ମୁଁ କହିବାକୁ ଆସିଛି।
ଧନରେ,
ବିନା ନିମନ୍ତ୍ରଣ ମତେ ପରା ଆସିବାକୁ ବାରଣ କରିଥିଲ।
କେତେ କଷ୍ଟ କରିକି ମୁଁ ତତେ ଜନ୍ମ କରିଛି।
କଷ୍ଟ କରି
କେତେ ପୋଥି ପାଞ୍ଚଣ ନ ଖାଇ ତିନି ତିନିଟା ଖୁଣ୍ଟି ଭାଙ୍ଗି ଦେଇଛି।
ଠେଙ୍ଗା ଖାଇଲୁନି।
କାଇଁ ତୁ ବନ୍ଧା ହେଇଥିଲୁ କିଲୋ?
ତୁ କହ।
ହଁ।
ଏଇ ସମସ୍ତଙ୍କ ଆଗରେ ମୋ ବୋଉ ସାବି ହଉଛି ସବୁଠୁ ବଡ।
ହଁ।
ଭଗବାନ।
ହେଲେ ମା, ସତ କଥା କହିବା ପାଇଁ ମୁଁ କାହା ମୁହଁକୁ ଚାହେଁନା।
ହଲୋ। ନାଇଁ, ତୁ ତ ସତ୍ୟା ପିଲା।
ସେ ଯୋଉଠି ଯିଏ ବି ହୋଇଥାଉ, ଲକ୍ଷ୍ମୀ ପାର୍ବତୀ ଏକ ପ୍ରକାର, କିନ୍ତୁ ତୁ ତାଙ୍କଠୁ ଆହୁରି କଦର୍ଯ୍ୟ।
ହଁ।
କଣ କଲାରେ?
ମୁଁ ଜାଣିଛି ମା, ତୁ ଯୋଉ ନାରୀ ଉପରେ ସନ୍ତୁଷ୍ଟ ହଉ, ତା ସ୍ୱାମୀର ଆୟୁଷ ଲମ୍ବା ହୋଇଯାଏ।
ଆଚ୍ଛା, ତୁ ମୋ ପୁଅଟେ।
ଯୋଉ ନାରୀ ଉପରେ ସାବିତ୍ରୀ ସନ୍ତୁଷ୍ଟ ହୁଅନ୍ତି ସେ ନାରୀ ଶ୍ରୀମନ୍ତିନୀ ହୋଇଯାଏ।
ଏଇଟା କଣ ଇଞ୍ଜେକ୍ସନ ବି ଲାଗିଲ?
ଅହ୍ୟ ସୁଲକ୍ଷଣୀ ତା ଡେଙ୍ଗୁରା ଆଜ୍ଞା ବାଜିଥାଏ ଶ୍ମଶାନ ପର୍ଯ୍ୟନ୍ତ ଗୋଟେ ନାରୀ ପାଇଁ।
ନାଇଁ, ମୋର କଣ ଦୋଷ ତୁ କହୁଛୁ ଯା?
କିନ୍ତୁ ମା ତୁ ଯାହା ଉପରେ ସନ୍ତୁଷ୍ଟ ହଉ ତାର ସବୁତକ ଐଶ୍ୱର୍ଯ୍ୟ ଭରି ଦଉ ଯେ ତୋର କଳଙ୍କ ଅଛି ମା।
କଣ କଳଙ୍କ?
ଯେତେବେଳେ ଶଙ୍ଖାସୁର ବେଦ
ଚୋରି କଲା, ବେଦ ଚୋରି କଲା, ମାଲ ବେଦ ଚୋରି କଲା।
ବେଦ ସହିତରେ ମାତା ତୋତେ ଘେନିଗଲା। ଶଙ୍ଖାସୁର ଆଜ୍ଞା ବେଦକୁ ଚୋରି କଲା। ବେଦକୁ ଚୋରି କରିବା ସହିତ ଆଜ୍ଞା ସାବିତ୍ରୀଙ୍କୁ ମଧ୍ୟ ହରଣ କଲା।
ହଁ, ଜାଣିଛି।
ଆଚ୍ଛା, ସାବିତ୍ରୀଙ୍କୁ ହରଣ କଲା ଯେତେବେଳେ ଶଙ୍ଖାସୁର, ଭଗବାନ ମତ୍ସ୍ୟ ରୂପ ହେଲେ।
ହଁ। ହଁ।
ମତ୍ସ୍ୟ ରୂପ ହୋଇ ଶଙ୍ଖାସୁରକୁ ମାରି ସାବିତ୍ରୀଙ୍କୁ ରକ୍ଷା କରିବା। ଯେତେବେଳେ ସାବିତ୍ରୀକୁ ରକ୍ଷା କଲେ, ସେତେବେଳକୁ ଆଜ୍ଞା ଅନେକ ଦିନ ବିତି ଯାଇଥିଲା।
ସେତେବେଳେ ନାଇଁ, 15 ଦିନ ତା ଘରେ ରହିଲି।
ହଁ।
16 ଦିନ ଦିଅ ମତେ ଉଦ୍ଧାର କରିକି ଆଇଲେ।
ହଁ। କିନ୍ତୁ ଦେଖେ, ଗୋଟେ ସତୀ ନାରୀ ଅନ୍ୟ ପୁରୁଷ ପାଖରେ ଯଦି କିଛି ଦିନ ଅତିକ୍ରମ କରେ, ରହେ, ତାହେଲେ ତା ସତୀତ୍ୱ ଆଉ ରହେନି, କଳଙ୍କ ହେଇଯାଏ ସେ।
ଆଚ୍ଛା ସାର୍, ଟିକେ ମୁଁ ଏଠି ପଚାରିବି।
ପଚାରୁନୁ।
ଆମ ବାଇକ ତ ଜାଣିଛ, ଟିକେ ଟିଙ୍ଗାଳିଆ ଲୋକ ବାଇକ।
ଟିଙ୍ଗାଳି ନହେଲେ ତୁ ତାପରେ ଚଢିଯିବୁନି?
ନାଇଁ, ସତ କହିବି।
ପାଳିଆଟା ହେଇକି ତାକୁ ଯଦି ହଁ।
ମୁଁ ମିଛ କହିବିନି। ଏବେ ଦିନେ ତାଙ୍କ ବୋହୂ ପିଲାକୁ କଷ ଦିଜାବାଡା ବାଡେଇଲା।
ହଁ। ଆଚ୍ଛା। ହଁ, ବାଡଉ ତା।
ଆମ ଘରଟା ସାର୍ କିଲୋମିଟରରେ।
ହଁ।
ସେ ଡିଆ ମାରିକି ଆମ ଘରକୁ ପଳେଇ ଆଇଲେ ଭୟରେ।
ଓହୋ।
ଏବେ ଆମ ଘରେ ଆସିକି 20-22 ଦିନ ରହିଲେ।
ଆଚ୍ଛା।
ସେ ଅସତୀ ହେଇଛି।
ନା, ଅସତୀ ତ ନୁହଁ ସିଏ।
ନାଇଁ, ମୁଁ ଛୁଇଁନି।
କାହିଁକି? ଆରେ ମୂର୍ଖ, ଛୁଇଁଲେ ମରିଯିବୁ ତୁ। କାହିଁକି କହିଲୁ ପୁଅ ସେ ଅସତୀ ହେବେନି?
କାହିଁକି?
ଆଜ୍ଞା, ବସରେ କଲେଜ ଝିଅମାନେ ଯାଉଛନ୍ତି କଲେଜ ପଢିବା ପାଇଁ। ଆଚ୍ଛା, କଣ୍ଡକ୍ଟର ଭାଇ ଝିଅମାନଙ୍କୁ ରକ୍ଷା କରିବା ପାଇଁ କାହାର ହାତ ଧରି ତଳକୁ ଛାଡ଼ିଦେବାଟା କଣ ଭୁଲ ହେଇଯାଏ କି? ଏଇଟା ହଉଛି ଆତ୍ମରକ୍ଷାକାରୀ। ନିଜ ଆତ୍ମାକୁ ରକ୍ଷା କରିବା ପାଇଁ ମଣିଷ ଧର୍ମ କାର୍ଯ୍ୟରେ ନିୟନ୍ତ୍ରିତ ହେଲେ ଅମର୍ଯ୍ୟାଦାର ହୁଏନି, ମର୍ଯ୍ୟାଦାର ହାନି ହୁଏନି।
ତୁ କାଲି କାଲି ଯାଇକି ଆଣି ଭରି।
ତେଣୁକରି ପଣ୍ଡିତ ମଣ୍ଡଳୀ, ଯେତେବେଳେ ସାବିତ୍ରୀଙ୍କର ଏଭଳି କଳଙ୍କକୁ ସମସ୍ତ ଦେବତା ମାନଙ୍କ ସାମ୍ନାରେ ନାରଦ ଆଜ୍ଞା ପ୍ରକାଶ କରିଲେ, ସାବିତ୍ରୀଙ୍କି ଏଇଥିପାଇଁ ଶଙ୍ଖାସୁର ହରଣ କରିଥିବାରୁ, ଏପରି କଳଙ୍କ ତାଙ୍କର ଦାଗ ଥିବାରୁ ଏଥିପାଇଁ ସାବିତ୍ରୀଙ୍କୁ ଶ୍ରେଷ୍ଠ ଉପାଧି ଆଜ୍ଞା ଦିଆଗଲାନି।
ବସିଲେ, ଏହେ
ଆଲେ ତୁ ବଲ, ତୋର ସବୁ ଯାକ ଗୋଳମାଳ ବେଶୀ ଆମଠୁ।
ଯେତେବେଳେ ମୋର ପଣ୍ଡିତ ମଣ୍ଡଳୀ ଏ ତିନି ଦେବୀଙ୍କୁ ସମ୍ମାନିତ କଲେ, ସଭା ଉତ୍ତ୍ୟକ୍ତ ହେଲା।
ଏହେ
ସଭାରେ ମୀମାଂସା ଏପର୍ଯ୍ୟନ୍ତ ହେଲାନି।
ହେଲା ନାହିଁ।
ଗୋଳାଗଣ୍ଡ।
ନାରଦଙ୍କୁ ଏଇଠି ଆଜ୍ଞା ବ୍ରହ୍ମା ଶିବ ପରାମର୍ଶ ଦେଲେ, ଦେବର୍ଷି, ମୀମାଂସା ତମେ କରିଦିଅ, ଏପର୍ଯ୍ୟନ୍ତ ସଭା ଏପର୍ଯ୍ୟନ୍ତ ନିଷ୍ପତ୍ତି କିଛି ନେଲାନି।
କେରଳ କରିଦିଅ। ନାଇଁ।
ନାରଦ କହିଲେ, ପ୍ରଭୁ, ଆପଣମାନଙ୍କ ମନୋଭାବ, ଆପଣମାନଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛାରେ ମୁଁ ଆସିଛି।
ଆମେ ରୋଷେଇ
ଆପଣମାନେ ବାସ୍ତବ ସତ୍ୟ କଥାକୁ ଜଗତରେ ପ୍ରକାଶ କରିବା ପାଇଁ ଯୋଉ ଷଡଯନ୍ତ୍ର ତିଆରି କରିଛନ୍ତି, ମୁଁ ଜାଣିପାରୁଛି ପ୍ରଭୁ, ସିଏ ହଉଛନ୍ତି ଅତ୍ରିଙ୍କର ପତ୍ନୀ ଅନସୂୟା। ହେ
ଏ
ମାରିଗଲି।
ଅନସୂୟା ବାସ୍ତବରେ ଶ୍ରେଷ୍ଠା ବୋଲି ଦେବର୍ଷି ସମସ୍ତଙ୍କ ପାଖରେ ପ୍ରକାଶ କଲେ।
ଅନୁଛାୟା ବଡ, ଅନୁଛାୟା ବଡ।
ଚୁପ୍।
ଆରେ ଅନୁଛାୟା କଣ ବଡ?
ଭାଷା ଆସୁନି।
ମୁଁ ମିଛ କହିବିନି ପରା କହିଲି।
କଣ ଅନୁଛାୟା ବଡ?
ଆରେ ଭାଷା ଶବ୍ଦ ଏଟା।
ସାରେ, ଆମ ଗାଁ ନଟବାରିକି ଝିଅ ଅନୁ, ସିଏ ବାହା ହେଇଥିଲା ରଣପୁର।
ହଁ। ହଁ।
4 ମାସେ ବାହାଘର ହେଇଛି, ତା ସ୍ୱାମୀଟି ଗାଡି ଆକ୍ସିଡେଣ୍ଟରେ ମରିଗଲା।
ଆଚ୍ଛା।
ସତ କଥା।
ଦୈବ ଦୁର୍ଘଟଣା।
ସେ ତାକୁ ଛାଡିଦେଲା ଗାଁକୁ।
ହଁ।
ସିଏ ଏବେ ସାୟା ବ୍ଲାଉଜ ଶାଢୀ ସବୁ ଘରେ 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 ବିକ୍ରି କରୁଛି।
ମୁଖ ଘରେ ନିଲ। ହଁ।
ତମେ ଆମ ସେ ଏରିଆରେ ଯାହାକୁ ପଚାରିବ ସିଏ କହିବ ଅନୁଛାୟା ବଡ।
ତୋ ପାଟି ତୋ ଥମଣିକି ଫାଟେଇ ଦେବି, ଜାଣିଛୁ ଟି? ଆରେ ସେଭଳିଆ କଥା ମଞ୍ଚରେ ମୁଁ ଆସି କହିବି?
ତୋ ମୁଣ୍ଡ କେମିତି କାମ କରୁଛି?
ତୋ ମୁଣ୍ଡଟା ନା ସେଇଟା କଣ ହବ?
ଆ ତୋର କଣ?
ବସେ। ତାହେଲେ ଜ୍ଞାନୀ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ସେଦିନ ଘଟଣାଟି କଣ ହେଲା? ଅନୁସୟାଙ୍କ ନାମ ଯେତେବେଳେ ପ୍ରଚାର କଲେ ଦେବର୍ଷି ନାରଦ ଆଜ୍ଞା, 5-25 ବ୍ୟକ୍ତିଙ୍କର ସମ୍ମତ ଯଦି ହୁଏ, ତାହେଲେ ଗୋଟେ ଗାଁରେ କି ଗୋଟେ ଭଦ୍ରଲୋକ ହବ। ଗାଁରେ ଯଦି ଜଣେ ଭଦ୍ରଲୋକ ହେବାକୁ ଗାଁର ମୀମାଂସା ନିଷ୍ପତ୍ତି ନେବା ପାଇଁ କିଏ ସେ ଆଜ୍ଞା କାହାକୁ ପରାମର୍ଶ ଦିଆଯାଏ, ତାହେଲେ 5ଟା 25 ବ୍ୟକ୍ତିଙ୍କର ସମ୍ମତ ନହେଲେ ସେ ଗାଁରେ ଆଜ୍ଞା ଭଦ୍ରଲୋକ ହେଇପାରିବନି।
ଏବେ ଆମ ଗାଁରେ ବିନା ଇଲେକ୍ସନରେ ମୋ ସ୍ତ୍ରୀ ଆଡୁଆ ମେମ୍ବର ହେଲା।
ହଁ। ହଁ। ୱାର୍ଡ ମେମ୍ବର କହିପାରୁନୁ।
ହଁ, ସେଇ ୱାର୍ଡ ମେମ୍ବର।
ତେଣୁ ଆଜ୍ଞା ସେଦିନ ଦେବର୍ଷିଙ୍କୁ ଯୁକ୍ତି କଲେ ଦେବତା ମାନେ, ଦେବୀ ଶକ୍ତି ମାନେ ଜାଗ୍ରତ ହେଲେ, ଉତ୍ତ୍ୟକ୍ତ ହେଲେ।
ଏଇ ହେଇ କାହିଁକି ଅନୁସୟା?
ଥରେ ସାବିତ୍ରୀ ଥିଲେ, ଲକ୍ଷ୍ମୀ ଥିଲେ, ପାର୍ବତୀ ଥିଲେ, ଏମାନେ କେହି ଶ୍ରେଷ୍ଠ ହେଲେନି।
ମାନେ ରମ୍ଭା ଉମ୍ବା ଛତ୍ରପୁର ବ୍ରହ୍ମପୁର ଏରିଆ ଯାକ ବୁଲିଗଲେ।
କିନ୍ତୁ ଗୋଟେ ସାଧାରଣ ଗୋଟେ ବାବାଜୀଙ୍କ ପତ୍ନୀ, ବୈରାଗ୍ୟତା ଜୀବନ ଅବଶ୍ୟ, କିନ୍ତୁ ସିଏ କାହିଁ ବନ୍ଦନୀୟ ହେବେ?
ହଁ,
କାରଣ ତାର କୋଉ ଗୁଣ ଥିଲା କେମିତି?
ହ୍ୟାଲୋ ଲକ୍ଷ୍ମୀ ସାବି, ଆମ ମୁହଁ ସବୁକୁ ତଳକୁ ହେଇଗଲା।
ଭଲ।
ହଁ।
କାହିଁକି?
ଆମଟା ବାଜି ଆଣିଟା ହେଲା ପ୍ରତିବ୍ରତା ଆଉ ବଡ।
ହଁ।
ଆଲେ ତାକୁ ପରୀକ୍ଷା କରିବ।
ତେଣୁ ଆଜ୍ଞା ସଭାରେ ଯେତେବେଳେ ଶ୍ରେଷ୍ଠା ବନ୍ଦନୀୟ ଉପାଧି ଅନୁସୟାଙ୍କୁ ଦିଆଗଲା ଆଜ୍ଞା, ସଭା ତ ନିଶ୍ଚିତ ଭାଙ୍ଗିଥିବ।
ଭାଙ୍ଗିଲା।
ସଭା ଭାଙ୍ଗିଲା ବେଳେ ଉତ୍ତ୍ୟକ୍ତ ହେଲେ ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ। ଚିନ୍ତା କଲେ, ଯଦି ଆମେ ତାକୁ ପରୀକ୍ଷା କରି ଆମ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୁଏ, ତାହେଲେ ତାଙ୍କୁ ଶ୍ରେଷ୍ଠା ବୋଲି ଆମେ ବିଶ୍ୱାସ କରିବା।
ହୁଏ, କରିବା।
ପରୀକ୍ଷା କଣ କରିବୁ କହୁନୁ?
ଆଉ
ଗୋଟେ କାମ କରିବା, ଏଠୁ ଗଲେ ଘରେ ଅଭିମାନ କରିକି ଶୋଇବା, ବୁଢା ମାନଙ୍କୁ କଥା କହିବା
ହଁ। ଆଚ୍ଛା।
ନାଇଁ।
ହଁ ହଁ।
କିଛି ରସ ବନ୍ଦ।
ରୋଷେଇ ବନ୍ଦ, ଚୁଲିରେ ପାଣି ଢାଳିଦବା।
ଢାଳିଦବ।
ଆଚ୍ଛା।
ସ୍ୱାମୀ ମାନେ ଯେତେବେଳେ ଆମକୁ ପଚାରିବେ,
ହଁ।
ପଚାରିବେ,
ଆମେ ତିନି ଜଣ ଯାକ କଥାବାର୍ତ୍ତା ହଉଛେ, ସ୍ୱାମୀ ମାନଙ୍କୁ ସତ୍ୟ କରେଇବା।
ଆଚ୍ଛା। ହଁ।
ମୋ ସ୍ୱାମୀ ଠୁ ମୁଁ ଆଣିବି ତ୍ରିଶୂଳ, ତୋ ସ୍ୱାମୀ ଠୁ ତୁ ଆଣିବୁ ଓଙ୍କାର,
ହଁ। ଆଚ୍ଛା।
ଓଙ୍କାର, ଚକ୍ର
ତୋ ସ୍ୱାମୀ ଠୁ ତୁ ଆଣିବୁ ଚକ୍ର।
ହଁ।
ଏଇ ତିନିଟା ଆୟୁଧ ପେଶିବା ନୈମିଷାରଣ୍ୟକୁ।
ଆଚ୍ଛା।
ସେ ଅନୁସୟାର ସ୍ୱାମୀ ଅତ୍ରି ମୁନିକି
ହଁ। ଆଚ୍ଛା।
ମାରିଦବ।
ମାରିଦବା, ବିଧବା ହେଇଯିବ, ସେ ବିଧବା ଭତ୍ତା ପାଇବ। କିନ୍ତୁ ସିଏ ମଲା ପରେ ଇଏ ତ ଅସଭ୍ୟ ହେଇଯିବ।
ହଁ। ବାପା କହିଲା, ସାମାନ୍ୟ ନୁହଁ ପତି ବ୍ରତାର ଗାରିମା, ରଖି ନ ପାରଇ ସେ ତ ତାହାର ଗାରିମା।
କାହାର ଗାରିମା
ରହ। ଅନୁସୟା ଆଜ୍ଞା ସତୀତ୍ୱ ଶିରୋମଣି ବାପା, ତାର ଗାରିମା ଭାଙ୍ଗିବା କଣ ସାଧାରଣ କଥା? ଜାଣିନୁ ଅନୁସୟା ବିଷୟ ପୁଅ କଣ ହେଇଥିଲା ଶେଷ ମୁହୂର୍ତ୍ତରେ? କେଡେ କେଡେ ଦେବତା ମାନଙ୍କୁ ଛୋଟିଆ ଶିଶୁ ଆଜ୍ଞା କରିଦେଲା ସେ। ତା ଭଳିଆ ସତୀ ପୁଅ କିଏ ଅଛି?
ହେଇ
ଏଇଥିପାଇଁ ଆପଣ ମାନଙ୍କର ଭାଗବତ ପ୍ରଧାନ ନୟାଗଡ଼ ଜିଲ୍ଲାର ଏକ ସଂକୀର୍ତ୍ତନ ଜଗତର ଗାୟକ ଗଣେଶ ଆଜ୍ଞା କହିଲା, ସତୀ ତ ମୂଲ୍ୟ ଧନ ଏ ମରୁତ ଭୂତଳେ,
କଣ କହିଲେ? ତଳେ ମରୁତ ଭୂତଳେ ଭୂତଳେ ମରୁତ ଭୂତଳେ,
ସାଧାରଣ ଯଦି ଯାଏ ଇଏ ହଜି
ଆରେ ହଜି ଯାଏ ଥରେ, ହଜି ଯାଏ ଥରେ,
ଗଲା। ସତୀ ତ ମୂଲ୍ୟ ତାର ଇଏ ନାହିଁ ପରା ମୂଲ, ଇଏ ସମାନେ ନହିବ ଗଲେ ଇଏ ସବୁ ଧନ ଠୁଳ।
ନାହିଁ ତାର ମୂଲ, ଆରେ ଧନ ଠୁଳ ହେ
ରହ। ଯଦି ଆଜ୍ଞା ଗୋଟେ ନାରୀର ସତୀତ୍ୱ ଆଉ ଧନ ସମ୍ପତ୍ତି କି ତୌଲ କରାଯାଏ, ସତୀତ୍ୱ ହେବ ଶ୍ରେଷ୍ଠ ଆଜ୍ଞା। କହିଲା, ସତୀତ୍ୱ ପତିବ୍ରତା ଶକ୍ତି,
ସତୀତା ପତିବ୍ରତା ସତୀ।
କହିଲା ମୃତ୍ୟୁକୁ ଆଜି ଗଲା ଜିତି। ସତୀତ୍ୱ ପତିବ୍ରତା ସତୀ ମୃତ୍ୟୁକୁ ଆଜି ଗଲା ଜିତି। କୋଉଥିପାଇଁ ଆଜ୍ଞା ସାବିତ୍ରୀ ତାଙ୍କ ସ୍ୱାମୀଙ୍କର ପ୍ରାଣକୁ ଆଣିଲେ?
ସତୀତ୍ୱ ଥିଲା ବୋଲି, ଧର୍ମ ଥିଲା ବୋଲି, ଭଲ ଗୁଣ ରଖିଥିଲେ ବୋଲି।
ବୋଲି।
ନହେଲେ ଆଜ୍ଞା, କେବେ ହେଲେ ଯମ ପାଖରୁ କା ସ୍ୱାମୀର ଜୀବନ କି ଆଣିପାରେ ପୁଅ?